ତେବେ finally Odisha Staff Selection Commission ତରଫରୁ ଆପଣମାନେ, ମୁଁ, ସାରା ଓଡ଼ିଶାର ଆସ୍ପାଇରାଣ୍ଟ ମାନେ ଯାହା ପାଇଁ ଅପେକ୍ଷା କରିଥିଲେ, ଫାଇନାଲି ତାର ନୋଟିଫିକେସନ ଭାଇମାନେ ଆସିଗଲା। ଦେଖ, Combined Graduate Level Recruitment Examination for Group B and Group C, different state cadre post of Services Rule 2022। ତ ଏଥିରେ ଆପଣଙ୍କର କ'ଣ ଅଛି ନା ଡିଟେଲ ସିଲାବସ ଆସିଛି। ଯେମିତି ଆପଣଙ୍କର କମ୍ବାଇନ୍ ଯୋଉଟା ଆପଣଙ୍କର ଆସିଥିଲା ନା ପୋଷ୍ଟ ଗ୍ରାଜୁଏଟ ପାଇଁ, ଯେମିତି କମ୍ବାଇନ୍ ଏକ୍ସାମ ଯାହା ସିଲାବସ ଆସିଥିଲା, ତ ୟା ପାଇଁ ବି ସେମିତି ସିଲାବସ ଆସିଛି, ପୁରା କମ୍ପ୍ଲିଟ ସିଲାବସ। ଆପଣମାନେ, ମୁଁ ସମସ୍ତେ କନଫ୍ୟୁଜରେ ଥିଲେ। ପେପର 1 ଯଦି ଖାଲି ଇଂଲିଶ ଓଡ଼ିଆ ଆସୁଛି, ତାହେଲେ ପେପର 2 କ'ଣ ଆସିବ? ପେପର ମ୍ୟାଥମେଟିକ୍ସ କୁଆଡ଼େ ଗଲା? ତାହେଲେ ତ ଓଡ଼ିଶା ସିଭିଲ ସର୍ଭିସ ପିଲାମାନେ ଏଇ ପୋଷ୍ଟକୁ ପୋଛିକି ନେଇଯିବେ। ତ ସେମିତି ବିଲକୁଲ ବି କିଛି ହବାର ନାହିଁ, କାହିଁକି ନା ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ସେମିତି କେବେ ବି ବିଲକୁଲ କରିବ ନାହିଁ। ଯେମିତି ଆମର ଆଗରୁ ଏକ୍ସାମ ହେଇଛି, ସେମିତି ଏଥର ହବ ବା ସେଥିରେ କିଛି ଏକ୍ସଟ୍ରା ରହିଛି, ଯୋଉଟା ଆମକୁ ଏଇ ଭିଡିଓ ଦେଖିଲେ ହିଁ ଜାଣିପାରିବେ ଆପଣମାନେ। ତ ଡେଫିନେଟଲି ମୁଁ ଆପଣମାନଙ୍କ ପାଇଁ ଏଇ ଭିଡିଓରେ ପୁରା ଡିଟେଲ ଡିସ୍କସନ କରିବି। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବେ, ଯଦି ଆପଣମାନେ ଚାହୁଁଛନ୍ତି ଏମିତି ଇମ୍ପୋର୍ଟାଣ୍ଟ ଅପଡେଟ୍ ପାଇବା ପାଇଁ। ଆଉ ଯଦି ଭିଡିଓରେ ଫାର୍ଷ୍ଟ ଟାଇମ୍ ପାଇଁ ଏପର୍ଯ୍ୟନ୍ତ ଭିଡିଓକୁ ଲାଇକ୍ କରିନାହାନ୍ତି, ତ ଲାଇକ୍ କରିଦେଲେ କ'ଣ ହବ ନା ସମସ୍ତଙ୍କ ପାଖକୁ ରେକମେଣ୍ଡ ହବ, ଯାହାଫଳରେ ଆମକୁ ଟିକେ ମୋଟିଭେସନ ମିଳିବ ଆପଣମାନଙ୍କ ପାଇଁ ଏମିତି ସବୁ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେବା ପାଇଁ। ତ ଏଇଠି ଆଉ ଗୋଟେ କଥା କହିବି, ଚାଲ ପୁରା ଡିଟେଲ ଡିସ୍କସନ କରିବା। ତ ମୁଁ ଡାଇରେକ୍ଟ ଆସିକି ସିଲାବସ ପାଖରେ ହିଁ ପହଞ୍ଚୁଛି। ତା ପୂର୍ବରୁ ଆମେ ପୋଷ୍ଟ ବିଷୟରେ ଦେଖିଦେବା, କ'ଣ କ'ଣ ସବୁ ଏଥିରେ ପୋଷ୍ଟ ରହିଛି। ତ ବହୁତ ଇମ୍ପୋର୍ଟାଣ୍ଟ ଭିଡିଓ ପିଲାମାନେ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଫାର୍ଷ୍ଟ ରହିଛି Inspector of Supplies under Food Supply of and Consumer Welfare Department। ତାପରେ ରହିଛି ସ୍ମଲ୍ ସେଭିଂ ଫାଇନାନ୍ସିଆଲ ଇନକ୍ଲୁଜନ। ତାପରେ ରହିଛି ଗ୍ରାମ ପଞ୍ଚାୟତ Extension Officer under Panchayati Raj Department। ତ ଆପଣଙ୍କର ଇଏ ଅଫିସର ପୋଷ୍ଟ ହିଁ ରହୁଛି ସବୁ, ଠିକ ଅଛି। ତାପରେ ରହିଛି ଆପଣଙ୍କର ପ୍ରୋଗ୍ରେସ ଆସିଷ୍ଟାଣ୍ଟ। ତାପରେ ରହିଛି ଆପଣଙ୍କର Inspector of Textile under Directorate of Textile। ତ ଏମିତି ବହୁତ ସାରା ପୋଷ୍ଟ ଏଠି ଆମର ଅଛି। ବହୁତ ସାରା ପୋଷ୍ଟ ଅଛି, ଗ୍ରୁପ ବି ପୋଷ୍ଟ ଅଛି ଆଉ ଗ୍ରୁପ ସି ପୋଷ୍ଟ ମଧ୍ୟ ଅଛି। ଆପଣମାନେ ଏଇ ପିଡିଏଫ କୁ ଡାଉନଲୋଡ କଲେ ଡିଟେଲ ଇନଫର୍ମେସନ ବୁଝିପାରିବେ, କ'ଣ ପୋଷ୍ଟ କ'ଣ ରହୁଛି। ତ ଇଏ ରହୁଥିଲା ପୁରା ଡିଟେଲ। ଆପଣମାନେ ଏଠି ସ୍କ୍ରିନରେ ଦେଖିପାରୁଥିବେ, Junior Assistant under Heads of the Department। ଏଇଟା ବି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ବି ଅଛି। ତ ଆପଣଙ୍କର ଗ୍ରୁପ ବି ଆଉ ଗ୍ରୁପ ସି ପୋଷ୍ଟ ପାଇଁ ଆପଣଙ୍କର ଇଏ ରହୁଛି। ତାପରେ Computer Operator, Junior Employment, Junior Accountant, Junior Clerk under Odisha State Legal Service Authority। ତାପରେ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟରେ ବି ଆପଣଙ୍କର ଅଛି। ତାପରେ କୋଅପରେଟିଭ ସୋସାଇଟି ଡିପାର୍ଟମେଣ୍ଟରେ ବି ଅଛି। ତାପରେ ଆପଣଙ୍କର କମିଶନର ଏଣ୍ଡୋମେଣ୍ଟରେ ବି ଅଛି। ଦେଖନ୍ତୁ, ଇଏ ଲାଷ୍ଟ ପୋଷ୍ଟ ଆପଣଙ୍କର କ'ଣ ରହୁଛି, ଇନ୍ସପେକ୍ଟର ଅଫ ଏଣ୍ଡୋମେଣ୍ଟ। ତ ୟା ପାଇଁ ମଧ୍ୟ ଆପଣମାନେ ପ୍ରିପାରେସନ କରିପାରିବେ, ୟା ପାଇଁ ଆପ୍ଲାଏ କରିପାରିବେ। ଏସବୁ ଚଏସ୍ ଆପଣମାନେ ଦେବେ ଯେତେବେଳେ ଆପ୍ଲିକେସନ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଆମେ ଫାର୍ଷ୍ଟ ଡିସ୍କସନ କରିବା ଆପଣଙ୍କର କ'ଣ ରହୁଛି ଏଥିରେ ଏକ୍ସାମ। ଦେଖନ୍ତୁ, ଆପଣଙ୍କର ତିନିଟା ଷ୍ଟେଜରେ ହିଁ ସିଲେକ୍ସନ ହବ, ପେପର 1, ପେପର 2, ଆପଣଙ୍କର ତାପରେ ଡକୁମେଣ୍ଟ ଭେରିଫିକେସନ। ପେପର 1 କ'ଣ ରହୁଛି? Stage 1, stage 2, stage 3। Stage 1ରେ ଆପଣଙ୍କର ପ୍ରିଲିମ୍ ରହିବ, ଯୋଉଟା କି 150 ମାର୍କର ଏକ୍ସାମ ହବ, ଠିକ ଅଛି। Preliminary written examination, multiple choice question ରହିବ, ଯୋଉଟା ଆପଣଙ୍କର 150 ମାର୍କ ହବ। ମେନ୍ ଏକ୍ସାମ ହବ, ଯୋଉଥିରେ କି ଦିଟା ପେପର ରହିବ, ସ୍କିଡ୍ୟୁଲ 1 ଗୋଟେ, ସ୍କିଡ୍ୟୁଲ 2 ଗୋଟେ। ମେନ୍ ରିଟିନ୍ ଏକ୍ସାମ ଯୋଉ ହବ, ଦିଟା ପେପର ହବ, 200 ମାର୍କ ଲେଖା। ମେନ୍ ପେପର ଯୋଉଟା ହବ, ମେନ୍ ରିଟିନ୍ ଏକ୍ସାମ, ସେଟା ଆପଣଙ୍କର ଦିଟା ପେପର ହବ, ପେପର 1, ପେପର 2, ଦିଟା ପେପର ହବ। ପ୍ରତି ପେପର ଆପଣଙ୍କର 200 ମାର୍କ ଲେଖା। Main written examination two papers, 200 mark, ମତଲବ ଦୁଇଟା ପେପର ଯାକକୁ ଆପଣଙ୍କର 200 ମାର୍କ। ପ୍ରତି ପେପରକୁ 200 ମାର୍କ ଲେଖା ନୁହେଁ, ଆପଣଙ୍କର ଦିଟା ଯାକ ପେପରକୁ 200 ମାର୍କ। ପେପର 1 ଆପଣଙ୍କର, ପେପର 1, ପେପର 2 କ'ଣ ରହିଛି ଆମେ ସିଲାବସ ଦେଖିବା। ଏତିକି ବାସ୍ ମନେ ରଖନ୍ତୁ, ପ୍ରିଲିମିନାରୀ ଏକ୍ସାମ ଆପଣଙ୍କର 150 ମାର୍କ ହବ, ମେନ୍ ରିଟିନ୍ ଏକ୍ସାମ ଆପଣଙ୍କର 200 ମାର୍କ ହବ। ଯଦି ଆପଣମାନେ ପ୍ରି ମେନ୍ କ୍ଲିୟର କରୁଛନ୍ତି, ତାପରେ ଆପଣଙ୍କର ସିଭି ରହିବ, ଡକୁମେଣ୍ଟ ଭେରିଫିକେସନ ରହିବ। ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ ନା ୟାର ସିଲାବସ କ'ଣ ରହିବ, କାରଣ ସିଲାବସ ଜାଣିଲେ ହିଁ ତ ଆମେ ତା ପାଇଁ ସେଇ ଅନୁସାରେ ପ୍ରିପାରେସନ କରିବା। ତ ସିଲାବସ ଉପରେ ଫର୍ଷ୍ଟ ନଜର କରିବା। ଦେଖନ୍ତୁ, ସିଲାବସ ବହୁତ ହି ବଢିଆ ସିଲାବସ ଅଛି। ସ୍କିଡ୍ୟୁଲ 2 ରହୁଛି, ଯୋଉଟା ଆପଣଙ୍କର କମ୍ବାଇନ୍ଡ ଗ୍ରାଜୁଏଟ ଲେଭେଲ ଏକ୍ସାମିନେସନ ଇଏ ଯୋଉଟା ରହୁଛି। ପ୍ରିଲିମ୍ ପାଇଁ କ'ଣ ସିଲାବସ ରହୁଛି ଦେଖନ୍ତୁ। ଏରିଥମେଟିକ ରହୁଛି 10 ଷ୍ଟାଣ୍ଡାର୍ଡର, ଡାଟା ଇଣ୍ଟରପ୍ରିଟେସନ ରହିଛି, ଚାର୍ଟ ଆସିବ, ଗ୍ରାଫ ଆସିବ, ଟେବୁଲ ଆସିବ, ଡାଟା ସଫିସିଏନ୍ସି ଆସିବ, କମ୍ପ୍ଲିଟଲି ଆସିବ ଆପଣଙ୍କର ଡାଟା ଇଣ୍ଟରପ୍ରିଟେସନ। ତାପରେ ଲଜିକାଲ ରିଜନିଂ ଅଛି, ଆନାଲିଟିକାଲ ରିଜନିଂ, ଲଜିକାଲ ରିଜନିଂ ଅଛି, ଜେନେରାଲ ମେଣ୍ଟାଲ ଆବିଲିଟି ଆପଣଙ୍କ ରିଜନିଂ ରେ ଗଲା। Current event on national and international, computer, internet awareness ରହୁଛି। ତ ପ୍ରିରେ ମୁଁ ଯଦି ପୁରା ମୋଟାମୋଟି ଉପରେ କହିବି, ପ୍ରି ଆପଣଙ୍କର କ'ଣ ରହୁଛି, ଆପଣମାନେ କ'ଣ ଫଲୋ କରିବା ଦରକାର। ଦେଖନ୍ତୁ, ମ୍ୟାଥ ରହିଲା, ଯେମିତି ଆସୁଛି ମ୍ୟାଥ ସେମିତି ଆସିବ, ଏଏସଓ ପାଇଁ ଯେମିତି ଏଥିରେ ବି ସେମିତି। ରିଜନିଂ ବି ଯେମିତି ଆମର ଏଏସଓ ପାଇଁ ଆମେ ଯେମିତି ପଢୁଥିଲେ, ଏଥିରେ ବି ସେମିତି ପଢିବା। କରେଣ୍ଟ ଆଫେୟାର୍ସ ମନେ ରଖିବେ, ପେପର 1 ଆମର ଯୋଉ ରହୁଛି ପ୍ରିଲିମରା, ସେଥିରେ ଆମର ଜିଏସ୍ ଆସୁନି, ଆମର ଏଥିରେ କରେଣ୍ଟ ଆଫେୟାର୍ସ ଆସୁଛି on national and international event ଉପରେ। ତାପରେ କମ୍ପ୍ୟୁଟର ଆୱାରନେସ୍। ତ ଏଇ ଚାରିଟାକୁ ନେଇକି ଆମର ପେପର 1। ପେପର 2 କ'ଣ ରହିଛି ଦେଖନ୍ତୁ। ପେପର 2 ଯୋଉଟା ଆମର ମେନ୍ ରିଟିନ୍ ଏକ୍ସାମ ରହୁଛି, ଯୋଉଟା କି ତାର ଫର୍ଷ୍ଟ ପେପର ରହୁଛି। ଦିଟା ପେପର ହବ, ଦିଟା ପେପର ହବ, ଟୋଟାଲି 200 ମାର୍କ ହବ ଦିଟା ପେପର। ତ ଲାଙ୍ଗୁଏଜ ରହୁଛି, ଗୋଟେ ଟେଷ୍ଟ ରହୁଛି ଯୋଉଟା କି ଆମର ଓଡ଼ିଆ ଇଂଲିଶ ରହିବ। ଓଡ଼ିଆ ଲାଙ୍ଗୁଏଜ କମ୍ପ୍ରିହେନସନ 10th ଷ୍ଟାଣ୍ଡାର୍ଡର, ଇଂଲିଶ ଲାଙ୍ଗୁଏଜ କମ୍ପ୍ରିହେନସନ ରହିବ +2 ଷ୍ଟାଣ୍ଡାର୍ଡର। ପ୍ରେସିସ୍ ରାଇଟିଂ କରିବାକୁ ପଡିବ, usage and vocabulary Odia as well as English। ତାପରେ translation from English to Odia and vice versa, English to Odia, Odia to English ଆମକୁ ଟ୍ରାନ୍ସଲେସନ କରିବାର ଅଛି। ଓଡ଼ିଆ ଲାଙ୍ଗୁଏଜ କମ୍ପ୍ରିହେନସନ ରହିବ 10th ଷ୍ଟାଣ୍ଡାର୍ଡର, ଇଂଲିଶ ଲାଙ୍ଗୁଏଜ କମ୍ପ୍ରିହେନସନ ରହିବ +2 ଷ୍ଟାଣ୍ଡାର୍ଡର। ତାପରେ ଆପଣଙ୍କର ୟୁସେଜ ଆଣ୍ଡ ଭୋକାବୁଲାରୀ ମଧ୍ୟ ରହୁଛି Odia as well as English। ଓଡ଼ିଆର ଭୋକାବୁଲାରୀ ରହୁଛି, ଇଂଲିଶର ମଧ୍ୟ ଭୋକାବୁଲାରୀ ରହୁଛି ଆଉ ଇଂଲିଶ ଗ୍ରାମାର ମଧ୍ୟ ପିଲାମାନେ ଏଠି ରହିବ, କାହିଁକି ନା ଏଠି ରହିଛି ୟୁଜେସ୍ ଆଣ୍ଡ ଭୋକାବୁଲାରୀ, ଏଥିରେ ଆପଣଙ୍କ ଗ୍ରାମାର ବି ରହିବ। ତାପରେ ପେପର 2 ଦେଖନ୍ତୁ କ'ଣ ରହିଛି। ପେପର 2 ଯୋଉଟା କି ଜେନେରାଲ ଷ୍ଟଡିଜ ରହୁଛି, କମ୍ପ୍ଲିଟ ଜିଏସ୍ ଆମକୁ କଭର କରିବାର ଅଛି। ଜେନେରାଲ ଷ୍ଟଡିଜ ଆପଣଙ୍କର ଯାହା ତା ଭିତରେ ରହୁଛି, Indian constitution, Indian economy, Indian polity, Indian geography, world geography, history of India, history of Odisha, general issues of environment, climate change, +2 ଷ୍ଟାଣ୍ଡାର୍ଡର। ଇଏ ଆପଣଙ୍କର +2 ଷ୍ଟାଣ୍ଡାର୍ଡର ଆସିବ general studies। Okay, general studies +2 ଷ୍ଟାଣ୍ଡାର୍ଡର ଆସିବ। ବାକି ତାପରେ ରହିଲା ଆମର କ'ଣ? Computer skill test। Computer skill test ପାଇଁ ଆପଣମାନେ ଏଠି ଦେଖିପାରୁଥିବେ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆମର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ଆସିବ, ଏମଏସ୍ ୱିଣ୍ଡୋଜ ରୁ ଆସିବ, ଅଫିସ ସଫ୍ଟୱେୟାର, ୱାର୍ଡ ପ୍ରୋସେସିଂ। ଯେମିତି ଆମେ ଏଏସଓ ପାଇଁ ଯେମିତି ବି ପ୍ରିପାରେସନ କରୁଥିଲେ କମ୍ପ୍ୟୁଟର ପ୍ରାକ୍ଟିକାଲ ପାଇଁ, ସ୍କିଲ୍ ଟେଷ୍ଟ ପାଇଁ, ତ ଏଥିରେ ବି ସେମିତି ରହୁଛି। ତ ଆମକୁ ବେଶୀ ଫୋକସ୍ କରିବାର କୋଉଥିରେ ଅଛି? ମୋଟାମୋଟି ଉପରେ ମୁଁ ଯଦି ଆପଣମାନଙ୍କୁ କହିବି, ଆମକୁ ବେଶୀ ଫୋକସ୍ କୋଉଥିରେ କରିବାର ଅଛି? ଆମକୁ ବେଶୀ ଫୋକସ୍ କରିବାର ଅଛି ଆମର ଫାର୍ଷ୍ଟ ଦିଟା ସବୁ ପେପରକୁ ଆମକୁ ଫୋକସ୍ କରିବାର ଅଛି, ପ୍ରି ମେନ୍, ପ୍ରି କୁ ମେନ୍ କୁ ଦିଟା ଯାକ। ତ ଦେଖନ୍ତୁ, ଏଥିରେ ମୁଁ ଆପଣମାନଙ୍କୁ କହିବି କ'ଣ ନା ଆମକୁ ଫାର୍ଷ୍ଟ ନଜର କରିବାକୁ ପଡିବ। ଆମେ ଆପଣମାନେ ଯଦି ଭାବିବେ ମୁଁ ଯେ ଆଗ ପ୍ରି ପାଇଁ ପ୍ରିପେୟାର ହେବି, ତାପରେ ମେନ୍ ପାଇଁ ହେବି, ପ୍ରି କ୍ଲିୟର କଲେ ମେନ୍ ପାଇଁ ପ୍ରିପେୟାର ହେବି, ତ ସେମିତି ନ କରିକି ଆପଣମାନେ ଆଟ୍ ଏ ଟାଇମ୍ ଦିଟା ଯାକ ପାଇଁ ପ୍ରିପାରେସନ କରିବା ଜରୁରୀ ମୋ ହିସାବରେ। କାହିଁକି ଯଦି ଆପଣମାନଙ୍କୁ ଲାଗୁଛି ଯେ ହଁ, ପ୍ରି କ୍ଲିୟର କରିସାରିଲା ପରେ ଯଦି ମୋତେ ଟାଇମ୍ ମିଳେ ମୁଁ ମେନ୍ ପାଇଁ ବି ପ୍ରିପାରେସନ କରିପାରିବି, ତ ତାହେଲେ ଠିକ ଅଛି। କିନ୍ତୁ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଦିଟା ଯାକ ପାଇଁ ଏକାବେଳକେ ହିଁ ପ୍ରିପାରେସନ କରନ୍ତୁ। ଯଦି ୟା ପାଇଁ ଅଧିକା ଟାଇମ୍ ଦଉଛନ୍ତି, ୟା ଯଦି ୟା ପାଇଁ ଆପଣଙ୍କୁ 70% ଟାଇମ୍ ଦଉଛନ୍ତି, ତ ୟା ପାଇଁ 30% ଦିଅନ୍ତୁ, କିନ୍ତୁ ୟା ପାଇଁ ଟାଇମ୍ ଦିଅନ୍ତୁ। ଆଟ୍ ଏ ଟାଇମ୍ ଦିଟା ଯାକ ପାଇଁ ପେପର ପାଇଁ ପ୍ରିପାରେସନ କରିବା ହିଁ ବହୁତ ହି ଜରୁରୀ ମୋ ହିସାବରେ। ତାପରେ ଦେଖନ୍ତୁ, ଏଠି ସିଲାବସ ବି ପୁରା ମେନସନ ଅଛି, କ'ଣ କ'ଣ ଆପଣଙ୍କର ରହୁଛି। ଏରିଥମେଟିକ, ମ୍ୟାଥମେଟିକ୍ସ, ଏରିଥମେଟିକ, ଆଲଜେବ୍ରା ଆସିବ, statistic, probability, mensuration, all secondary schools level। ଆପଣଙ୍କର ଅଲ୍ ସେକେଣ୍ଡାରୀ ସ୍କୁଲ ଲେଭେଲ ଅନୁସାରେ ଆମର କ୍ୱେଶ୍ଚିନ୍ ଆସିବ। ଯେମିତି ଏସୋ ଥିଲା, ଏଥିରେ ବି ଆମର ସେମିତି। ଦେଖନ୍ତୁ, ସ୍କିଲ୍ ଟେଷ୍ଟ କୋଉ କୋଉ ପୋଷ୍ଟ ପାଇଁ ଆମର ସ୍କିଲ୍ ଟେଷ୍ଟ ଏଠି ଅଛି, ଆପଣମାନେ ଏଠି ଦେଖିପାରୁଥିବେ। Inspector of supply under food supply, ତାପରେ ଏଷ୍ଟେଟ୍ ସୁପରଭାଇଜର ପାଇଁ ଅଛି, ଅଡିଟର ପାଇଁ ଅଛି, ଜୁନିୟର ଆସିଷ୍ଟାଣ୍ଟ ପାଇଁ, computer operator, junior accountant, junior clerk, inspector of endowment, ଏସବୁ ପାଇଁ ଆମର ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି। ଆଉ ଯୋଉ ରିମେନିଂ ପୋଷ୍ଟ ଗୁଡ଼ା ରହିଲା, ପ୍ରି କ୍ଲିୟର କଲା ପରେ, ମେନ୍ କ୍ଲିୟର କଲା ପରେ, ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ ପରେ ଆପଣଙ୍କର ପୋଷ୍ଟିଂ ହେଇଯିବ। ବାସ୍, ଇଏ ଥିଲା ଡିଟେଲ ଇନଫର୍ମେସନ ଯୋଉଟା ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଜଣେଇଲି। ବାସ୍, ବାକି ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଏସବୁ ପାଇଁ ପ୍ରିପାରେସନ କରୁଥିଲେ, ତ ୟା ପାଇଁ ବି ସେମିତି ପ୍ରିପାରେସନ କରିବା। ବହୁତ ସାରା ଆମର ବ୍ୟାଚ୍ କୋର୍ସ ମଧ୍ୟ ଆଗକୁ ଲଞ୍ଚ ହବ। ଯୋଉମାନେ, ମୁଁ କହିବି, ଯୋଉମାନେ ବି ମ୍ୟାଥରେ ବହୁତ ହି ଦୁର୍ବଳ, ମ୍ୟାଥ ପାଇଁ ଆମର ଗୋଟେ ବାଇଲାଙ୍ଗୁଏଲ ବ୍ୟାଚ୍, ବହୁତ ହି ବଢିଆ ବ୍ୟାଚ୍, ବାଇଲାଙ୍ଗୁଏଲ ବ୍ୟାଚ୍, ଇଂଲିଶ ଓଡ଼ିଆରେ କମ୍ପ୍ଲିଟ ବାଇଲାଙ୍ଗୁଏଲ ବ୍ୟାଚ୍। ଯୋଉମାନେ ଚାହୁଁଛନ୍ତି ଜଏନ୍ କରିବା ପାଇଁ, ଜଏନ୍ କରିପାରିବେ। ଡେସ୍କ୍ରିପସନରେ କମ୍ପ୍ଲିଟଲି ଲିଙ୍କ ଦିଆଯାଇଛି, ଆପଣ ତା ପାଇଁ ଜଏନ୍ କରିପାରିବେ। ଓକେ, କୁମାର 45 କୋଡ୍ ୟୁଜ୍ କଲେ, ଏଥିରେ ତ ଆପଣଙ୍କର କୌଣସି କୋଡ୍ ୟୁଜ୍ କରିବାର ନାହିଁ, ବାସ୍ ଆପଣମାନେ ଜଏନ୍ କରିବେ। କଳ୍ପନା ଅନଲାଇନ୍ କ୍ଲାସେସ୍ ଆପ୍ ଇନଷ୍ଟଲ୍ କରିକି ଆପଣମାନେ ଏଇ କୋର୍ସକୁ ଜଏନ୍ କରିବେ। ତ ଛୋଟିଆ ଇନଫର୍ମେସନ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। I Hope ଆପଣମାନଙ୍କୁ ଡେଫିନେଟଲି ଏଥୁ ଭାଇ ଏଇ ଭିଡ଼ିଓରୁ ଆପଣମାନଙ୍କୁ କିଛି ନା କିଛି ଜାଣିବା ପାଇଁ ମିଳିଥିବ, ଶିଖିବା ପାଇଁ ମିଳିଥିବ। ଯଦି ଇଣ୍ଟରେଷ୍ଟେଡ, ଯଦି ଆପଣମାନଙ୍କ ପାଇଁ ଏଇ ବ୍ୟାଚ୍ ଜରୁରୀ, ଯଦି ଇଣ୍ଟରେଷ୍ଟେଡ ଅଛନ୍ତି ଜଏନ୍ କରିବେ। ଠିକ ଅଛି, ତ ବାସ୍ ଆଜି ପାଇଁ ଏତିକି। ଜୟ ଶ୍ରୀରାମ।